ନମସ୍କାର ଫ୍ରେଣ୍ଡସ୍, ମୁଁ ଅମିତ ଆପଣଙ୍କୁ ସ୍ୱାଗତ ଜଣାଉଛି ଅମିତ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା ଆଜିର ଟପ୍ 10 ନ୍ୟୁଜ୍ ହେଡ଼ଲାଇନ୍ ବିଷୟରେ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କର ନୂଆ ଗାଇଡ଼ଲାଇନ୍। ଥରକେ 20,000 ଟଙ୍କାର ନୋଟ୍ ବଦଳାଇବେ ଗ୍ରାହକ। ସମ୍ପୃକ୍ତ ବ୍ୟକ୍ତିଙ୍କୁ କୌଣସି ପରିଚୟ ପତ୍ର ଦେଖାଇବାକୁ ପଡ଼ିବ ନାହିଁ। ଏବେ ଏବେ ସୂଚନା ଆସୁଛି କି ଏସ୍ବିଆଇର ନୂଆ ଗାଇଡ଼ଲାଇନ୍, ନୋଟ୍ ବଦଳାଇବାକୁ ଆଇଡି ଦରକାର ନାହିଁ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ବଡ଼ ଦୁଃଖଦ ଖବର। ଏବେ ଏବେ ସୂଚନା ଆସୁଛି କି ଟ୍ରକ୍ ଧକ୍କାରେ ଟିଭି ଅଭିନେତ୍ରୀ ସୁଚନ୍ଦ୍ରା ଦାସଗୁପ୍ତାଙ୍କ ମୃତ୍ୟୁ। ଏବେ ଏବେ ସୂଚନା ଆସୁଛି ବଙ୍ଗାଳୀ ଇଣ୍ଡଷ୍ଟ୍ରିରୁ ଏକ ଦୁଃଖଦ ଖବର। ଟିଭି ଅଭିନେତ୍ରୀ ସୁଚନ୍ଦ୍ରା ଦାସଗୁପ୍ତାଙ୍କ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସେ ସୁଟିଂ ପରେ ଘରକୁ ଫେରୁଥିବା ବେଳେ ରାସ୍ତାରେ ତାଙ୍କର ଦୁର୍ଘଟଣା ଘଟିଥିଲା। ଏବେ ଏବେ ସୂଚନା ଆସୁଛି କି ସୁଟିଂ ଶେଷ ହେବା ପରେ ଗତ ରାତିରେ ସେ ଏକ ଆପ୍ ଯୋଗେ ବାଇକ୍ ବୁକ୍ କରିଥିଲେ। ଟ୍ରକ୍ ସହ ଧକ୍କା ହୋଇ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି। ସୂଚନା ମୁତାବକ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ନୂଆପଡ଼ା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏବେ ଏବେ ସୂଚନା ଆସୁଛି କି ନୂଆପଡ଼ା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେବାକୁ ଯାଇଛନ୍ତି ଭି.କେ. ପାଣ୍ଡିଆନ। 13ଟି ସ୍ଥାନ ପରିଦର୍ଶନ କରିବା ସହ 5ଟି ସ୍ଥାନରେ ସିଧାସଳଖ ଲୋକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ବିଭାଗରେ କିଭଳି ଆହୁରି ଭଲ ସେବା ଯୋଗାଇ ଦିଆଯାଇପାରିବ, ତାହା ବିଷୟରେ ଆଲୋଚନା କରାଯାଇଛି। ବସ୍ ମାଲିକଙ୍କୁ ବାଇକ୍ ଚାଲାଣ। ଏବେ ଏବେ ସୂଚନା ଆସୁଛି କି ବାଇକ୍ର ଫଟୋ ଉଠାଇ ବସ୍ ମାଲିକଙ୍କୁ 500 ଟଙ୍କା ଜରିମାନା କରାଯାଇଛି। ଯାହା ସୂଚନା ଆସୁଛି କି କୋରାପୁଟରେ ବସ୍ ମାଲିକଙ୍କୁ ଆସିଲା ମୋଟର ସାଇକେଲର ଚାଲାଣ। କୋରାପୁଟ ଜିଲ୍ଲା ବରିଗୁମା ଜଗାବଳିଆ ନାମକ ବସ୍ ମାଲିକଙ୍କୁ ମାଲକାନଗିରି ପୁଲିସ ପକ୍ଷରୁ ପଠାଯାଇଛି ଚାଲାଣ। ଯାହା ସୂଚନା ଆସୁଛି କି ପୋଲିସ ପକ୍ଷରୁ ବାଇକ୍ର ଫଟୋ ଉଠାଇ ବସ୍ ମାଲିକଙ୍କୁ 500 ଟଙ୍କା ଜରିମାନା କରାଯାଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଗୁମା ଅଞ୍ଚଳର ବସ୍ ମାଲିକ। ଘରେ ନଗଦ ମିଳିବ ଭତ୍ତା ଟଙ୍କା। ଏବେ ଏବେ ସୂଚନା ଆସୁଛି କି ମଧୁବାବୁ ପେନ୍ସନ୍ ଯୋଜନାରେ ନୂଆ ବ୍ୟବସ୍ଥା। ଏଣିକି ଆଉ ଦୌଡ଼ିବାକୁ ପଡ଼ିବନି, ଘରେ ମିଳିବ ନଗଦ ଭତ୍ତା ଟଙ୍କା। ଯାହା ସୂଚନା ଆସୁଛି କି ବୟସ୍କ ଓ ଭିନ୍ନକ୍ଷମଙ୍କ ପାଇଁ ଏଣିକି ନଗଦ ମିଳିବ ଭତ୍ତା ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ନୂଆ ବ୍ୟବସ୍ଥା ଆଣିଛନ୍ତି ସରକାର। ଆସନ୍ତା ମାସରୁ ନଗଦ ଆକାରରେ ମିଳିବ ପେନ୍ସନ୍ ଟଙ୍କା। ଯାହା ସୂଚନା ଆସୁଛି କି ଏମ୍ବିପିଆଇରେ ମିଳୁଥିବା ଭତ୍ତା ଟଙ୍କା ଆଉ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ନାହିଁ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। କଲବଲ କରିବ କାଳବୈଶାଖୀ। ଯାହା ସୂଚନା ଆସୁଛି କି ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷାର ପ୍ରଭାବ। ଯାହା ସୂଚନା ଆସୁଛି କି କାଳବୈଶାଖୀ ପ୍ରଭାବରେ 40ରୁ 50 ବେଗରେ ପବନ ବହିବା ସହିତ ବର୍ଷା ହେବାର ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ। ଏ ନେଇ ଏସ୍ଆର୍ସି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ରାଜ୍ୟରେ କ୍ରମେ କାଳବୈଶାଖୀ ପ୍ରଭାବ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ। ଫୋନ୍ କଲ୍ ଅପେକ୍ଷାରେ ନେତା। ଏବେ ଏବେ ସୂଚନା ଆସୁଛି କି ଫୋନ୍ କଲ୍ ଅପେକ୍ଷାରେ ନେତା। ମନ୍ତ୍ରୀ ହୋଇପାରନ୍ତି ବିକ୍ରମ କେଶରୀ ଆରୁଖ। ସନ୍ଧ୍ୟାରେ ନବୀନ ନିବାସରୁ ନେତାଙ୍କ ପାଖକୁ ଆସିପାରେ ଫୋନ୍ କଲ୍। କାହାକୁ ନୂଆ ମନ୍ତ୍ରୀ ପଦ ମିଳିବ ଓ ଆଉ କିଏ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବ, ତାକୁ ନେଇ ନେତାଙ୍କ ଛାତି ଧଡ଼ପଡ଼ ହେବାରେ ଲାଗିଛି। ଅନ୍ୟପଟେ ଆସନ୍ତାକାଲି ସକାଳ 9ଟା 50ରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ରହିଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ହେବ ଶପଥ ଗ୍ରହଣ ଉତ୍ସବ। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ଅନୁଗୁଳରେ ନାଲକୋ ଠିକା ମଜଦୁର ସଂଘର ରୌପ୍ୟ ଜୟନ୍ତୀ। ଏବେ ଏବେ ସୂଚନା ଆସୁଛି କି ମୋଦି ସରକାରରେ ଦେଶରେ ଶ୍ରମର ପରିଭାଷା ବଦଳିବା ସହ ଶ୍ରମଶକ୍ତିର ସମ୍ମାନ ବଢ଼ିଛି ବୋଲି ରବିବାର ଅନୁଗୁଳରେ ନାଲକୋ ଅଡିଟୋରିୟମରେ ଠିକା ମଜଦୁର ସଂଘର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଠିକା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ମୂଲ୍ୟକୁ ସର୍ବାଧିକ ବୃଦ୍ଧି ସହ ସେମାନଙ୍କ ସାମାଜିକ ସୁରକ୍ଷାକୁ ଅଧିକ ଧ୍ୟାନ ଦିଆଯାଇଛି। Thank you. Jay Hind.